ଚୋରଙ୍କ ଚତୁରତା ଆଗରେ ପୋଲିସର ପାରିବା ପଣିଆ ଫେଲ୍। ସହର ବଢ଼ିବା ସାଙ୍ଗକୁ କ୍ରିମିନାଲଙ୍କ ବଢୁଛି ସୈତାନୀ ଦିମାଗ। ଏଟିଏମ୍ ଲୁଟ୍, ଗଳିତ ମୃତଦେହ ଉଦ୍ଧାର ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ। 25 ତାରିଖ ରାତିରେ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍, ଆଉ ଗତକାଲି ରାତିରେ ନୟାପଲ୍ଲୀ N2ରେ ଥିବା ଆଉ ଏକ ଘରୁ ଲୁଟ୍ ଉଦ୍ୟମ। ରାତି ପ୍ରାୟ 11:35 ବେଳେ ନିରଞ୍ଜନଙ୍କ ପଡ଼ୋଶୀ ଘରେ ପଶିଛି ଚୋର। N25 plot ନମ୍ବରରେ ପଶିଥିବା ବେଳେ ଏ ହେଉଛି ସିସିଟିଭି। ଦେଖନ୍ତୁ, ମୁଣ୍ଡରେ କ୍ୟାପ୍ ଲଗାଇ କିଭଳି ବୁଲୁଛି ଚୋର। ସିସିଟିଭିରେ ଚୋର ପଶିଥିବା ଦେଖି ସ୍ଥାନୀୟ ଲୋକେ ଏକାଠି ହୋଇ ପୋଲିସକୁ ଖବର ଦେଇଥିଲେ। ରାତି ଅଧରେ ନିଜେ ଭୁବନେଶ୍ୱର ଡିସିପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଚୋରକୁ କାବୁ କରିଥିଲେ। କିନ୍ତୁ ପୂର୍ବ ଲୁଟ୍ର ଅଭିଯୁକ୍ତ ସହ ଏ ଲୁଟେରାର କୌଣସି ସମ୍ପୃକ୍ତି ନଥିବା ଜାଣିବାକୁ ପାଇଛି ପୋଲିସ। ତେବେ ଗୋଟିଏ ପଟେ ଉତ୍କର୍ଷ ଓଡ଼ିଶା ପାଇଁ ଛକ ବଜାରରେ ଚେକିଂ ବ୍ଲକିଂକୁ ବ୍ୟାପକ କରାଯାଇଥିବା ବେଳେ ଲୁଟେରାଙ୍କ ଏଭଳି ହଲ୍ଲାବୋଲକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ସାଧାରଣ ଲୋକେ।
26 ଦିନ ଯେଉଁଦିନ ନିରଞ୍ଜନ ସାର୍ଙ୍କ ଘରେ ଚୋରି ହେଇଛି, ତାପରେ ତ ପାଟ୍ରୋଲିଂ ବହୁତ ବଢ଼ିଯାଇଛି ଆଉ ପୁଲିସ ବି ଯିବା ଆସିବା କରୁଛି। ସେଇଟା ଆମେ ଜାଣିପାରୁନୁ କି କେମିତି ଚୋରମାନଙ୍କର ଏତେ ସାହସ ହେଉଛି କି ପୁଣି ଆଉ ଥରେ ଚେଷ୍ଟାକୁ ଉଦ୍ୟମ କରୁଛନ୍ତି ସେମାନେ ଆସିକି ଚୋରି କରିବାର। ଡେଫିନେଟଲି ଅନସେଫ୍ ଫିଲ୍ କରୁଛୁ ରାତିରେ, କାରଣ ଛୁଆ ହେରିକାଙ୍କୁ ଧରିକି ରହୁଛୁ ତ ଅନସେଫ୍ ତ ଲାଗୁଛି। ଆଗରୁ କେବେ ଲାଗିନଥିଲା ଏମିତି ଅନସେଫ୍ ଏଇଠି, ଆଣ୍ଡ କେବେ ଏମିତି ଫିଲ୍ ବି କରିନଥିଲୁ କି ଆଟ୍ ଅ ଗୋ, ମାନେ ଆଟ୍ ଅ ଷ୍ଟ୍ରେଚ୍ ଆଜି ଘରେ, କାଲି ତା ଘରେ ଏମିତି ଚୋର ପଶିଛନ୍ତି ବୋଲି।
ଲିଙ୍ଗରାଜ ଥାନା ସାମନ୍ତରାପୁରର ଶ୍ରୀରାମନଗରରେ ଥିବା ଏସ୍ବିଆଇ ଏଟିଏମ୍ରେ ପଶି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିଲେ ଲୁଟେରା। କେବଳ ଟଙ୍କା ଲୁଟି ନଥିଲେ, ବରଂ ଏଟିଏମ୍ ମେସିନ୍କୁ ତାଡ଼ି ନେଇ ଗଙ୍ଗୁଆ ନାଳରେ ଫୋପାଡ଼ିଥିଲେ। ସେହି କେସ୍ରେ ପୋଲିସ ଅଭିଯୁକ୍ତଙ୍କୁ ଏଯାବତ୍ ଧରିପାରିନାହିଁ। ସେହିପରି ଧଉଳି ଥାନା ଲିଙ୍ଗିପୁର ମେଳନ ପଡ଼ିଆ ନିକଟରୁ ମିଳିଛି ମହିଳାଙ୍କ ଗଳିତ ମୃତଦେହ। 10ରୁ 15 ଦିନ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଦୟାନଦୀ କୂଳରୁ ମୃତଦେହ ଜବତ କରାଯାଇଛି। ସ୍ଥାନୀୟ ଲୋକେ ଏହାକୁ ଦୁଷ୍କର୍ମ ସହ ହତ୍ୟା ବୋଲି ସନ୍ଦେହ କରୁଥିବା ବେଳେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ସହର ବଢ଼ିବା ସାଙ୍ଗକୁ ଅପରାଧୀଙ୍କ ଅପରେସନର ଅନ୍ଦାଜ ପରିବର୍ତ୍ତନ ହେଉଥିବା ଦେଖି ଚିନ୍ତା ପ୍ରକଟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ।
ଭୁବନେଶ୍ୱରର ଅଭିବୃଦ୍ଧି ହେଉଛି, କ୍ରାଇମ୍ ମଧ୍ୟ ଅଭିବୃଦ୍ଧି ହେଉଛି। ସାଧାରଣ ଲୋକ ଅସୁରକ୍ଷିତ ମନେ କରିବା ସ୍ୱାଭାବିକ। ବର୍ତ୍ତମାନ ପୁଲିସକୁ କେମିତି ଷ୍ଟ୍ରେଙ୍ଗଦେନ୍ କରାଯିବ ଏବଂ ସାଧାରଣ ଲୋକେ କିପରି ଭାବରେ ନିଜକୁ ସୁରକ୍ଷିତ ମନେ କରିବେ, ତାହା ପ୍ରଶାସନର କର୍ତ୍ତବ୍ୟ। ଆଉ ମୋର ଏଠି ଲାଇଫ୍ ରିସ୍କ ବି ଅଛି, କାହିଁକିନା ଏଇ ଯେଉଁମାନେ ପ୍ରଫେସନାଲ୍ ଥିଫ୍ ଆସୁଛନ୍ତି, ସେମାନେ ପ୍ରିପେୟାର୍ଡ଼ ହେଇକି ଆସୁଥିବେ ନା ନିଜର ପ୍ରୋଟେକ୍ସନ୍ ପାଇଁ। ଯଦି ଏଇ ଜିନିଷ ନ କମିବ, ସାଧାରଣ ଜନସାଧାରଣ ନିଜକୁ ସୁରକ୍ଷିତ ମନେ କରିବେ ନାହିଁ।
କିଛି ଦିନ ତଳେ କଲୋନୀ ଭିତରେ ଲୁଟ୍ ରୋକିବା ପାଇଁ, ଆପାର୍ଟମେଣ୍ଟ ଲୁଟ୍ ରୋକିବା ପାଇଁ ଗୋଟେ 150 ଜଣିଆ କର୍ମଚାରୀଙ୍କୁ ନେଇକି ପୋଲିସ ଗୋଟିଏ ସ୍ପେଶାଲ ଟିମ୍ ଗଠନ କରିଥିଲା। କିନ୍ତୁ ଏ ଟିମ୍ ଗଠନ ହେବା ପରେ ଲୁଟ୍ ରୋକିବା ପରିବର୍ତ୍ତେ ଆହୁରି ବଢ଼ିଛି, ଯାହାକି ବର୍ତ୍ତମାନ ରାଜଧାନୀବାସୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।